ହୁତୁ ହୁତୁ ହେଇ ଜଳୁଛି ଓଭରବ୍ରିଜ। ରାୟଗଡ଼ାରୁ ଆସୁଛି ଏଭଳି ଅଭାବନୀୟ ଘଟଣା। ଲୁହା ପିଲର ନିକଟରେ ଅଗ୍ନିକାଣ୍ଡର ଇଏ ଖବର ଆସୁଛି ଏବଂ କାହିଁକି ଏପରି ନିଆଁ ଲାଗିଛି ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ନିଆଁ ଲିଭା ଉଦ୍ୟମ ଜାରି ରଖିଛି। ନିଆଁର କାରଣ ଅସ୍ପଷ୍ଟ ଥିବା ବେଳେ ଅଗ୍ନିଶମ ବାହିନୀର ଟିମ୍ ଏନେଇ ତତ୍ପରତା ଦେଖାଉଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଫ୍ଲାଏଓଭର ବ୍ରିଜ ତଳେ ହୁତୁ ହୁତୁ ଅଗ୍ନିକାଣ୍ଡର ଏ ଖବର ରହିଛି। ରାୟଗଡ଼ା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଏକମାତ୍ର ଫ୍ଲାଏଓଭର ବ୍ରିଜ ତଳେ ଏହାର ସପୋର୍ଟିଂ ପାଇଁ କିଛି ବର୍ଷ ପୂର୍ବରୁ ଖଞ୍ଜା ଯାଇଥିବା ଲୁହା ପିଲର ନିକଟରେ ସକାଳୁ ସକାଳୁ ଏଭଳି ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ତେବେ ନିଆଁ କିଏ ଲଗାଇଛି ବା କେଉଁ କାରଣରୁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ତେବେ ଖବର ପାଇ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ନିଆଁ ଲିଭାଇବା ପାଇଁ ପହଞ୍ଚିଥିବା ବେଳେ ଏହାର ଉଦ୍ୟମ ମଧ୍ୟ ଜାରି ରଖିଥିବା ଏ ସୂଚନା ସାମ୍ନାକୁ ଆସୁଛି ରାୟଗଡ଼ାରୁ, ଯେଉଁଠି ଲୁହା ପିଲର ନିକଟରେ ଲାଗିଛି ନିଆଁ। ଓଭରବ୍ରିଜ ନିକଟ ଲୁହା ପିଲର ଯାହାକି ସପୋର୍ଟିଂ ସିଷ୍ଟମ ଭାବେ ରହିଥିଲା, ତାହା ନିକଟରେ ଏଭଳି ଅଗ୍ନିକାଣ୍ଡର ସୂଚନା ସାମ୍ନାକୁ ଆସୁଛି। ତେବେ ନିଆଁ କାହିଁକି ଲାଗିଲା ତାର କାରଣ ଖୋଜା ଯାଉଥିବା ବେଳେ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାର ଇଏ ଉଦ୍ୟମ ଜାରି ରଖିଛି।